ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। OTET 2026 ପାଇଁ ଚାଲିଥିବା ପେଡ଼ାଗୋଜିର ବିଭିନ୍ନ ବିଷୟବସ୍ତୁର ଏ ସିରିଜରେ ଆଜି ଏକ ନୂତନ ବିଷୟବସ୍ତୁ ଆମେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଉପଲବ୍ଧି ପରୀକ୍ଷଣ ଓ ଅଭିକ୍ଷମତା ପରୀକ୍ଷଣ ମଧ୍ୟରେ ଥିବା ପାର୍ଥକ୍ୟ। କ'ଣ ଉପଲବ୍ଧି ପରୀକ୍ଷଣ ଏବଂ ଅଭିକ୍ଷମତା ପରୀକ୍ଷଣ କ'ଣ, ତାଙ୍କ ମଧ୍ୟରେ କ'ଣ ଡିଷ୍ଟିଂଗୁଇସ୍ ରହିଛି, ସେସବୁ ଆଜି ଜାଣିବା ଏହି ଭିଡ଼ିଓଟିରେ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ସର୍ବପ୍ରଥମେ ପାର୍ଥକ୍ୟ ଜାଣିବା ପୂର୍ବରୁ ତାଙ୍କର ସଂଜ୍ଞାଟିକୁ ବୁଝିବାକୁ ପଡ଼ିବ। ସେଇଥିରେ ହିଁ ତାଙ୍କର ପାର୍ଥକ୍ୟ ଲୁଚି ରହିଛି। ଉପଲବ୍ଧି ପରୀକ୍ଷଣ, ଯାହାକୁ ଆମେ ଆଚିଭମେଣ୍ଟ ଟେଷ୍ଟ ବୋଲି କହନ୍ତି, ଏବଂ ଅଭିକ୍ଷମତା ପରୀକ୍ଷଣ ଆପ୍ଟିଟ୍ୟୁଡ଼ ଟେଷ୍ଟ ବୋଲି କୁହାଯାଏ, ଶିକ୍ଷା ମନୋବିଜ୍ଞାନ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟାୟନ ପଦ୍ଧତି। ତେଣୁ ଇଏ ହେଲା ଦୁଇଟା ପଦ୍ଧତି କାହାର ନା ମୂଲ୍ୟାୟନର। ମୂଲ୍ୟାୟନ ବିଷୟବସ୍ତୁ ଯେତେବେଳେ ଆପଣ ପଢ଼ିଥିବେ, ଏ ଦୁଇଟା ଶବ୍ଦ ନିଶ୍ଚିନ୍ତ ଜାଣିଥିବେ, ଉପଲବ୍ଧି ପରୀକ୍ଷଣ ଏବଂ ଅଭିକ୍ଷମତା ପରୀକ୍ଷଣ। ଆପଣ ଆଚିଭମେଣ୍ଟ ଟେଷ୍ଟ ନା ଶୁଣିଥାନ୍ତୁ ବା ନ ଶୁଣିଥାନ୍ତୁ, କିନ୍ତୁ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଆପ୍ଟିଟ୍ୟୁଡ଼ ୱାର୍ଡ଼ଟି ବହୁତ ଥର ଅନେକ ପରୀକ୍ଷାରେ ଶୁଣିଥିବେ। ତେଣୁ ଏଇ ଆଚିଭମେଣ୍ଟ ଟେଷ୍ଟ ଓ ଆପ୍ଟିଟ୍ୟୁଡ଼ ଟେଷ୍ଟ, ଉପଲବ୍ଧି ପରୀକ୍ଷଣ, ଅଭିକ୍ଷମତା ପରୀକ୍ଷଣ, ମୂଲ୍ୟାୟନର ଦୁଇଟି ପଦ୍ଧତି। ବୁଝିହେଲା? ତେଣୁ ଯଦି ଆପଣଙ୍କୁ କେବେ କିଏ ପଚାରେ ଏଇ ଦୁଇଟି କ'ଣ ନା, ଇଏ ହେଲେ ପଦ୍ଧତି। ଏଇ ଦୁଇଟି ଯାକ ପରୀକ୍ଷଣ ଭିନ୍ନ ଉଦ୍ଦେଶ୍ୟରେ କରାଯାଇଥାଏ। ବହୁତ କ୍ଲୋଜ୍ ରିଲେଟେଡ଼୍ ଅଛନ୍ତି, ସେଇଥିପାଇଁ ଏ ଦୁଇଟିକୁ ଆମେ ଆଲୋଚନା ଆଜି କରୁଛନ୍ତି। ଏମାନଙ୍କ ମଧ୍ୟରେ ଥିବା ମୁଖ୍ୟ ପାର୍ଥକ୍ୟ ଗୁଡ଼ିକ ହେଉଛି, କ'ଣ କ'ଣ ପାର୍ଥକ୍ୟ ରହିଛି? ସାଧାରଣତଃ ଚାରିଟି ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଅଛି ତାଙ୍କ ଭିତରେ, ଯାହାକୁ ଆମେ ଆଲୋଚନା କରିବା। ପ୍ରଥମ ପାର୍ଥକ୍ୟ ହେଉଛି ମୂଳ ଉଦ୍ଦେଶ୍ୟ। ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ ହିଁ ନେଇକି ତାଙ୍କର ପାର୍ଥକ୍ୟ। ଉପଲବ୍ଧି ପରୀକ୍ଷଣର ଉଦ୍ଦେଶ୍ୟ ଆମେ ଫାଷ୍ଟ ଜାଣିବା। ଜଣେ ବ୍ୟକ୍ତି କିମ୍ବା ଛାତ୍ର ନିର୍ଦ୍ଦିଷ୍ଟ ଶିକ୍ଷା, ତାଲିମ କିମ୍ବା ପାଠ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା କେତେ ଜ୍ଞାନ ବା ଦକ୍ଷତା ହାସଲ କରିଛି, ତାହା ଏହାଦ୍ୱାରା ମାପ କରାଯାଏ। ତେଣୁ ଉପଲବ୍ଧି ପରୀକ୍ଷଣ ଦ୍ୱାରା କ'ଣ ମାପ କରାଯାଏ ନା, ବର୍ତ୍ତମାନ ସୁଦ୍ଧା ଗୋଟେ ପିଲାଟି କ'ଣ କ'ଣ ଜାଣିଛି, ତା ନଲେଜ କେତେ କେଉଁ ବିଷୟରେ ଅଛି। ଏହା ଅତୀତର ଶିକ୍ଷଣ ଉପରେ ଆଧାରିତ। ତେଣୁ ଇଏ ଅତୀତ କଥାକୁ କହିଲା। ଅତୀତରେ ତୁମେ କ'ଣ ଶିଖିଛ, ସେଇଟାକୁ ଆମେ ଜାଣିବା ପାଇଁ ଯେଉଁ ଟେଷ୍ଟ କରିବା, ସେଇଟାକୁ ଆଚିଭମେଣ୍ଟ ଟେଷ୍ଟ ବୋଲି କୁହାଯାଏ। ଆଚିଭମେଣ୍ଟ ମାନେ କ'ଣ କି ଆମେ ଅତୀତରେ କ'ଣ ହାସଲ କରିଛନ୍ତି। କହନ୍ତିନି ନା, ଜୀବନରେ ତୁ କ'ଣ ଆଚିଭ୍ କରିଦେଇଛୁ କି ଏତେ ଗର୍ବ କରୁଛୁ? ମାନେ ଆମେ ଅତୀତରେ କିଛି ଗୋଟେ କରିଛନ୍ତି ବୋଲି ଆଜି ଗର୍ବ କରୁଛନ୍ତି। ବୁଝିପାରିଲେ ନା ନାହିଁ? ତେଣୁ ଅଭିକ୍ଷମତା ପରୀକ୍ଷଣ କ'ଣ ଏଇଠି ରହିଛି। ଜଣେ ବ୍ୟକ୍ତିର ଭବିଷ୍ୟତର ସମ୍ଭାବନା ବା ସାମର୍ଥ୍ୟ କେତେ ରହିଛି, ତାହା ଜାଣିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। କ'ଣ ଭବିଷ୍ୟତର ସମ୍ଭାବନା ଓ ସାମର୍ଥ୍ୟ ଦେଖିବା। ଅର୍ଥାତ୍ ଉପଯୁକ୍ତ ସୁଯୋଗ, ତାଲିମ ମିଳିଲେ ସେ ଭବିଷ୍ୟତରେ କେଉଁ କ୍ଷେତ୍ରରେ, ଯେପରିକି ଗଣିତ, କଳା, ବୈଷୟିକ କାମ କେତେ ଭଲ ପ୍ରଦର୍ଶନ କରିପାରିବ, ତାହା ଏହାଦ୍ୱାରା ଆକଳନ କରାଯାଏ। କିଛି ବୁଝିହେଲାନି? ବୁଝେଇ ଦେଉଛି। ଭବିଷ୍ୟତର ଯେତେବେଳେ ଆପଣ ଗଣିତ ଯଦି କରିଥିବେ, ଗୋଟେ ଥାଏ ଆପ୍ଟିଟ୍ୟୁଡ଼ ଟେଷ୍ଟ ବୋଲି, mathematics aptitude test. Mathematics aptitude test ପରୀକ୍ଷାରେ କ'ଣ ପାଇଁ ଆସେ? ଖାଲି ମ୍ୟାଥମେଟିକ୍ସ ଟେଷ୍ଟ ଲେଖିଦେଲେ କ'ଣ ଅସୁବିଧା ହେବ କି? କେବେ ଏଇ ଜିନିଷଟିକୁ ଧ୍ୟାନ ଦେଇଛନ୍ତି? ମ୍ୟାଥମେଟିକ୍ସ ଟେଷ୍ଟ ତ ଥାଏ ବା ମ୍ୟାଥମେଟିକ୍ସ ଥାଏ, ମ୍ୟାଥମେଟିକ୍ସ ଆପ୍ଟିଟ୍ୟୁଡ଼ କ'ଣ ପାଇଁ ଲେଖା ହେଇଥାଏ? ଏଇଠି ହେଲା ସେଇ ଆପ୍ଟିଟ୍ୟୁଡ଼। ଗୋଟେ ବିଷୟ ପ୍ରତି ବା ଗୋଟେ ପାଠ୍ୟକ୍ରମ ପ୍ରତି, କରିକୁଲମ୍ ହେଉ, ସିଲାବସ୍ ହେଉ, ଆପଣଙ୍କର କେତେ ଧାରଣା ରହିଛି, ଆପଣଙ୍କର ଦକ୍ଷତା କେତେ ଅଛି ସେସବୁକୁ ଶିଖିବା ପାଇଁ, ଆପଣଙ୍କର ଦକ୍ଷତା ଅଛି କି ନାହିଁ ଯେତେବେଳେ ଜାଣିବା ପାଇଁ, କ'ଣ ପଢ଼ିଛନ୍ତି ଜାଣିବାକୁ ହେଲେ ଉପଲବ୍ଧି ପରୀକ୍ଷଣ। ଯେଉଁ ଆଗକୁ ପଢ଼ିବାକୁ ଯିବେ ବା ଟ୍ରେନିଂ ନେବାକୁ ଯିବେ, ତା ପ୍ରତି ଆପଣଙ୍କର ଦକ୍ଷତା, ମିନିମମ୍ ଦକ୍ଷତା ଅଛି ନା ନାହିଁ ଜାଣିବାଟା ହେଲା ଅଭିକ୍ଷମତା ବା ଆପ୍ଟିଟ୍ୟୁଡ଼ ଟେଷ୍ଟ। ତେଣୁ ମ୍ୟାଥମେଟିକ୍ସ ଆପ୍ଟିଟ୍ୟୁଡ଼ ଯେତେବେଳେ ଆସେ, ତାର ଅର୍ଥ ହେଉଛି ପୂର୍ବରୁ ଆପଣଙ୍କର ମ୍ୟାଥମେଟିକ୍ସ ଦକ୍ଷତା ମିନିମମ୍ କିଛି ଅଛି କି ନାହିଁ। କ'ଣ ପଢ଼ିଛନ୍ତି ସେ ପଚାରିବନି, ଆଗକୁ ଯାହା ପଢ଼ିବାକୁ ଯିବେ ସେ ବିଷୟରେ ଆପଣଙ୍କର କେତେ ଦକ୍ଷତା ଅଛି। ବୁଝିଗଲା? ଇଏ ଅତୀତ ଉପରେ ଆଧାରିତ ହେଉଥିଲା ବେଳେ ଇଏ ଭବିଷ୍ୟତ ଉପରେ ଆଧାରିତ। ଉଦାହରଣ ଟିକେ ଦେଖିଦେଲେ ଆପଣ ବୁଝିଯିବେ। ତା ପୂର୍ବରୁ ସମୟସୀମା ବା ଟାଇମ୍ ଫୋକସ୍କୁ ନେଇକି ଆମର ଟିକେ ତାର ପାର୍ଥକ୍ୟଟାକୁ ବୁଝିଦେବା। ଉପଲବ୍ଧି ପରୀକ୍ଷଣ କହୁଛି ଏହା ବ୍ୟକ୍ତିର ଅତୀତ ଓ ବର୍ତ୍ତମାନର ସଫଳତା ଉପରେ କେନ୍ଦ୍ରୀଭୂତ। କ'ଣ ଆଗରୁ ପଢ଼ିଛି ଆଉ ଏବେ କେତେ କଥା ମନେ ରଖିଛି, କ'ଣ ଶିଖିଛି, ସେଇଟା ହେଲା ମେନ୍ କଥା।
ତା ଉପରେ ଉପଲବ୍ଧି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟରେ ଆପଣ କେତେ ଭଲ ପ୍ରଦର୍ଶନ କରିବେ ନିର୍ଭର କରେ। କିନ୍ତୁ ଅଭିକ୍ଷମତା ପରୀକ୍ଷଣରେ ଏହା ବ୍ୟକ୍ତିର ଭବିଷ୍ୟତ ପ୍ରଦର୍ଶନକୁ ପୂର୍ବାନୁମାନ କରେ। ଆପଣ ଧର ସେ ସିଟି କିମ୍ବା ବିଏଡ଼୍ କରିଛନ୍ତି, ତା ପୂର୍ବରୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି ନା ନାହିଁ? ଏଣ୍ଟ୍ରାନ୍ସ ଏକ୍ଜାମ୍ଟାକୁ ସାଧାରଣତଃ କ'ଣ କୁହାଯାଏ? Aptitude test. ଆପଣ ସିଟି ଦେଖିଥିବେ ଟିଚିଂ ଆପ୍ଟିଟ୍ୟୁଡ଼ ଲେଖିଥାଏ, କ'ଣ ଲେଖିଥାଏ? Teaching aptitude. Teaching aptitude କ'ଣ ପାଇଁ ଲେଖିଥାଏ? ବର୍ତ୍ତମାନ ଆପଣ ପେଡ଼ାଗୋଜି ପଢ଼ୁଛନ୍ତି, ସେତେବେଳେ ଆପଣ ଟିଚିଂ ଆପ୍ଟିଟ୍ୟୁଡ଼ର ପରୀକ୍ଷା ଦେଇକି ଆସିଥିଲେ। ଆପଣ ଆଗରୁ କେବେ ପଢ଼ିଥିଲେ କି ଟିଚିଂ ମେଥଡ଼ ବିଷୟରେ? କିନ୍ତୁ ଆପଣଙ୍କୁ ପଚାରିଲା କ'ଣ ପାଇଁ ନା, ସିଏ ସବୁ ହେଲା ବେସିକ୍ ଜିନିଷ, ସିଚୁଏସନାଲ୍ କୋଶ୍ଚିନ୍। ଆପଣଙ୍କର ସେ ବିଷୟ ପ୍ରତି ଧାରଣା କେତେ ରହିଛି, ମିନିମମ୍ ଧାରଣା ତ ରହିବା ଦରକାର ନା, ସେଇଥିପାଇଁ ତାକୁ ଟିଚିଂ ଆପ୍ଟିଟ୍ୟୁଡ଼ ବୋଲି କୁହାଯାଏ। ବୁଝିହେଲା? ତେଣୁ ଭବିଷ୍ୟତରେ ଆପଣ ଯେଉଁଟା ଶିଖିବେ, ଯେଉଁ ଜିନିଷଟା ଆପଣ ଜାଣିବେ, ତା ପ୍ରତି ଆପଣଙ୍କର ମିନିମମ୍ ଦକ୍ଷତା କେତେ ଅଛି। କିନ୍ତୁ ଅତୀତରେ ଯାହା ହେଇଯାଇଛି, ବର୍ତ୍ତମାନ ମନେ କେତେ ରଖିଛନ୍ତି, ସେଇଟା ହେଲା ଉପଲବ୍ଧି ପରୀକ୍ଷଣ। ପରବର୍ତ୍ତୀ, ପାଠ୍ୟକ୍ରମ ଉପରେ କ'ଣ ପ୍ରଭାବ ରହୁଛି? ତା ପୂର୍ବରୁ ଆମେ ଟିକେ ଉଦାହରଣ ଗୋଟେ ଦେଖିଦେଇକି ପଳେଇଲେ ଆହୁରି ଭଲସେ ମନେ ରହିବ। ଆସିବା 3 ନମ୍ବର ପଏଣ୍ଟକୁ ଆସିବା, କିନ୍ତୁ ଟିକେ 4 ନମ୍ବର ପଏଣ୍ଟକୁ ମୋତେ ଲାଗୁଛି ବର୍ତ୍ତମାନ ଆପଣଙ୍କୁ ଟିକେ ବୁଝିବାର ଅସୁବିଧା ହେଉଥିବ, ଯଦି ଉଦାହରଣ ମାଧ୍ୟମରେ କ୍ଲିଅର ହେଇଯିବ। ଉପଲବ୍ଧି ପରୀକ୍ଷଣ ବାର୍ଷିକ ସ୍କୁଲ କଲେଜ ପରୀକ୍ଷା, ଶ୍ରେଣୀଗୃହର ମାସିକ ଟେଷ୍ଟ କିମ୍ବା କୌଣସି ବିଷୟର ସମାପ୍ତି ପରେ ହେଉଥିବା ପରୀକ୍ଷା, ଯେପରିକି ଇତିହାସ କିମ୍ବା ବିଜ୍ଞାନ ଟେଷ୍ଟ, ଏସବୁକୁ କୁହାଯିବ ଉପଲବ୍ଧି ପରୀକ୍ଷଣର ଏକ୍ଜାମ୍ପଲ୍। ମାନେ ଆପଣ ଯେତେବେଳେ ସିଟି କିମ୍ବା ବିଏଡ଼୍ ଏଣ୍ଟ୍ରାନ୍ସ ଦେଲେ, ସେଟା ହେବ କ'ଣ ଆପଣଙ୍କର ଆପ୍ଟିଟ୍ୟୁଡ଼। ତଳେ ଲେଖା ହେଇଛି, ଆଉ ଥରେ କମ୍ପାରିଜନ୍ କରିଦେବା। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପଚରାଯାଉଥିବା ରିଜନିଂ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଏବଂ ଭର୍ବାଲ ଆବିଲିଟି, ସାମରିକ ବା ବୈଷୟିକ କ୍ଷେତ୍ର ପାଇଁ କରାଯାଉଥିବା ବିଶେଷ ଦକ୍ଷତା ପରୀକ୍ଷା ଯାଉଛି ଅଭିକ୍ଷମତା ପରୀକ୍ଷଣରେ। ତେଣୁ ଆପଣ ଯେଉଁ କୋର୍ସ ପାଇଁ ସିଟି କିମ୍ବା ବିଏଡ଼୍ ପାଇଁ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛନ୍ତି, ସେଟାକୁ କୁହାଯିବ ଅଭିକ୍ଷମତା ପରୀକ୍ଷଣ। କିନ୍ତୁ ଆଡ଼ମିସନ୍ ନେଇସାରିଲା ପରେ ଯେଉଁ ପରୀକ୍ଷା ଆପଣ ବର୍ଷକୁ ଥରେ ବା ଦୁଇଥର ଦେଉଛନ୍ତି, ତାକୁ କୁହାଯିବ ଉପଲବ୍ଧି ପରୀକ୍ଷଣ। ପ୍ରତିବର୍ଷ ଆପଣଙ୍କର ସ୍କୁଲରେ ପରୀକ୍ଷା ହୁଏ ବା ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ପରୀକ୍ଷା ହୁଏ, ସେଟାକୁ କୁହାଯିବ ଉପଲବ୍ଧି ପରୀକ୍ଷଣ। କିନ୍ତୁ ଅଭିକ୍ଷମତା ପରୀକ୍ଷଣ ରିଜନିଂ ଆସେ ନା ନାହିଁ? ପରୀକ୍ଷାରେ ରିଜନିଂ ଆସେ ନା? କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ଏବେ ଯେଉଁଟା କହୁଥିଲି ମ୍ୟାଥମେଟିକ୍ସ ଆପ୍ଟିଟ୍ୟୁଡ଼ ବୋଲି, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆସେ ନା ନାହିଁ? ଭର୍ବାଲ ଆବିଲିଟି ଆସେ ନା ନାହିଁ? ଏବଂ ଆପଣଙ୍କର କିଛି ଫିଜିକାଲ ମେଜରମେଣ୍ଟ ଟେଷ୍ଟ ଆସେ ନା ନାହିଁ? ସାମରିକ କ୍ଷେତ୍ର କେଉଁରା? ଆପଣଙ୍କର ଡିଫେନ୍ସ ଲାଇନ୍ରେ ଯାଉଛି ଯେଉଁରା, ଫିଜିକାଲ ଟେଷ୍ଟ ଆସେ ନା ନାହିଁ? ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆସେ ନା ନାହିଁ? ତ ସେଇ କଥା, ସେସବୁ ଜିନିଷ କ'ଣ ଅଭିକ୍ଷମତା ପରୀକ୍ଷଣରେ ଯାଉଛି। ଉଦାହରଣ ଆପଣଙ୍କର କିଛି ଅସୁବିଧା ହେଲାନି। ବର୍ତ୍ତମାନ ପାଠ୍ୟକ୍ରମରେ ଏହାର ପ୍ରଭାବ କ'ଣ ରହୁଛି ଟିକେ ଦେଖିଦେବା। ଇନଫ୍ଲୁଏନ୍ସ ଅଫ୍ କରିକୁଲମ୍। ଉପଲବ୍ଧି ପରୀକ୍ଷଣ ଏହା ସମ୍ପୂର୍ଣ୍ଣ ଭାବେ ଏକ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ବା ପ୍ରଶିକ୍ଷଣ ଉପରେ ନିର୍ଭରଶୀଳ। ବିଦ୍ୟାଳୟ ବା କଲେଜର ପରୀକ୍ଷା ଗୁଡ଼ିକ ଏହାର ଉଦାହରଣ। ଉପଲବ୍ଧି ପରୀକ୍ଷଣରେ ଆପଣ କ'ଣ ପଢ଼ିବେ ସେସବୁ ଜିନିଷ ସିଲାବସ୍ରେ ଲେଖା ହେଇକି ଅଛି, କ'ଣ ପରୀକ୍ଷା ହେବ ସେସବୁ ଜିନିଷ ସିଲାବସ୍ରେ ଲେଖା ହେଇକି ଅଛି। କିନ୍ତୁ ଅଭିକ୍ଷମତା ପରୀକ୍ଷଣ ଏହା କୌଣସି ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ମଧ୍ୟରେ ସୀମିତ ନୁହେଁ। ଆପଣଙ୍କୁ ପାଠ୍ୟ ଯେତେବେଳେ ସିଟି ଏଣ୍ଟ୍ରାନ୍ସ ହେଉ କି ବିଏଡ଼୍ ଏଣ୍ଟ୍ରାନ୍ସ ହେଉ, ଆପଣ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ସେତେବେଳେ ଦେଖିଥିବେ ଟିଚିଂ ଆପ୍ଟିଟ୍ୟୁଡ଼ର ଗାଇଡ଼ ଆପଣ ଦେଖିଥିବେ, କିନ୍ତୁ ସେଥିରୁ ପ୍ରଶ୍ନ ଆସିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନଥାଏ। ତା ପାଇଁ କିଛି ନିର୍ଦ୍ଦିଷ୍ଟ ସିଲାବସ୍ ନାହିଁ। ତେଣୁ ଯିଏ କହନ୍ତି ନା ସିଟି ବିଏଡ଼୍ ପାଇଁ ମୁଁ ଏତିକି ପ୍ରିପାରେସନ୍ କରିଦେବି ଏଇ ଗାଇଡ଼ଟାରୁ, ସେ କେବେ ସମ୍ଭବପର ହେବ ନାହିଁ। ପୂର୍ବରୁ ଆପଣ ଯଦି କିଛି ମିନିମମ୍ ଜାଣିଛନ୍ତି, ସେଠି ଆପଣ ପ୍ରୟୋଗ କରିପାରିବେ, କାରଣ ସେଠିକାର ପ୍ରଶ୍ନ ପା ଲିମିଟେଡ଼ ନୁହେଁ, ସିଲାବସ୍ ତା'ର ଲିମିଟ୍ ନୁହେଁ, ସୀମିତ ନୁହେଁ। ବୁଝିହେଲା? ଏହା ବ୍ୟକ୍ତିର ସହଜାତ ଗୁଣ, ବୁଦ୍ଧିମତ୍ତା ଓ ସାଧାରଣ ଅନୁଭୂତି ଉପରେ ଆଧାରିତ। ଆପଣଙ୍କର ଏକ୍ସପିରିଏନ୍ସ କେତେ ଅଛି, ଆପଣଙ୍କର ନଲେଜ କେତେ ଅଛି, ସେସବୁ ଜିନିଷକୁ ଆଉ ଆପଣଙ୍କର ଇଣ୍ଟେଲିଜେନ୍ସ କେତେ ଅଛି, ସେଇଠି ହିଁ ଟେଷ୍ଟ କରାଯିବ। ହେଲା, ଇଏ ଥିଲା ଆମର ପାଠ୍ୟକ୍ରମ ଉପରେ ପ୍ରଭାବ। କିନ୍ତୁ ଉପଲବ୍ଧି ପରୀକ୍ଷଣ ଯାହା ସିଲାବସ୍ରେ ଅଛି ତା ଭିତରୁ ଆସିବ, ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ଆସିବ ନାହିଁ। ଏଥିରେ ସିଲାବସ୍ ବୋଲି ସେମିତି କିଛି ନାହିଁ। ଆପଣ RST ଦେବେ, ଜେଟି ଦେବେ, ସେସବୁ ଜିନିଷ କ'ଣ OTET ଯେଉଁ ବର୍ତ୍ତମାନ ଦେଉଛନ୍ତି, ଇଏ ଆପଣଙ୍କର ନିର୍ଦ୍ଦିଷ୍ଟ ସିଲାବସ୍, ସିଲାବସ୍ ବାହାରୁ ଆସିବାର ସମ୍ଭାବନା ନାହିଁ।
ହଁ, ସିଲାବସ୍ଟା ଟିକେ ଭାଷ୍ଟ ହେଇପାରେ, କିନ୍ତୁ ସିଲାବସ୍ ବାହାରୁ ଆସିବନି। ତେଣୁ ବର୍ତ୍ତମାନ ଏକୁ ଯଦି ଗୋଟେ ପୁରା ସରଳ ଭାଷାରେ ଗୋଟିଏ ବାକ୍ୟରେ ବୁଝିବା, ତାହେଲେ କ'ଣ ହେବ? ସରଳ ଭାଷାରେ କହିବାକୁ ଗଲେ, ଉପଲବ୍ଧି ପରୀକ୍ଷଣ ଆପଣଙ୍କୁ ପଛକୁ ଚାହିଁ ଆପଣ କେତେ ବାଟ ଆସିଛନ୍ତି ତାହା ଦେଖାଏ କି ସେହିପରି ଅଭିକ୍ଷମତା ପରୀକ୍ଷଣ ଆପଣ ସାମ୍ନାକୁ କେତେ ବାଟ ଯାଇପାରିବେ ତାର ସୂଚନା ଦିଏ। କେତେ ବାଟ ଆସିଛନ୍ତି ସେଟା ହେଲା ଉପଲବ୍ଧି ପରୀକ୍ଷଣ, କେତେ ବାଟ ଯିବେ ଯେଉଁ ଆପଣଙ୍କର ଜ୍ଞାନ ଅଛି ସେଟା ହେଲା ଅଭିକ୍ଷମତା ପରୀକ୍ଷଣ। ତେଣୁ କହିବାକୁ ଗଲେ ଏଥିରେ ଡିଫରେନ୍ସ ବୋଲି କିଛି ନାହିଁ, ଇଏ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଉପଲବ୍ଧି ପରୀକ୍ଷଣ ଆଉ ଅଭିକ୍ଷମତା ପରୀକ୍ଷଣ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଯଦି ଇଏ ତାକୁ ସାହାଯ୍ୟ ନ କରିବ, ସେ ଏକାଟିଆ କିଛି ଲାଭ ନାହିଁ। ଇଏ ଥିଲା ଆଜି ଆମର ଆଲୋଚନାର ବିଷୟବସ୍ତୁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏ ଜିନିଷଟିକୁ ଟିକେ ଖାତାରେ ରଖିଦେବେ। ଆପଣ ଆଜି ଯଦି OTET clear କରିଦେଲେ, ପରବର୍ତ୍ତୀ ସମୟରେ RST, ସରି, RST ତ ନୁହେଁ, ଜେଟି ପାଇଁ ଆପଣଙ୍କର ଯଦି ଦରକାର ପଡ଼ିଲା, ତାହେଲେ ଏଇ ନୋଟ୍ ଆପଣଙ୍କୁ ବହୁତ ସାହାଯ୍ୟ କରିପାରେ, କନସେପ୍ଟ ବୁଝିବା ପାଇଁ ସାହାଯ୍ୟ କରିବ। ବୁଝିଗଲା? ତେବେ ଆଜିର ଭିଡ଼ିଓ ଏତିକି ପାଇଁ ଏତିକି ଥାଉ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।